କୁହନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯଦି ଆତ୍ମା ଶାନ୍ତି କଲା ପରି ଭୋଜନଟିଏ ମିଳୁଛି, ସେ ଭେଜ୍ ହେଉ କି ନନଭେଜ୍ ହେଉ, ତାହେଲେ ଆମେ ତାକୁ କହିବା ଆତ୍ମା ଶାନ୍ତି ଭୋଜନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ଆସନ୍ତୁ ଗୋଟେ ରେସିପି କରିବା। ସେଇଟା ହେଉଛି ଆମର ବଟର୍ ଆଉ ଗାର୍ଲିକ୍ ଦୁଇଟାକୁ ମିଶିକି ଚିକେନ୍ କରିବା। ତାକୁ କୁହନ୍ତି ବଟର୍ ଗାର୍ଲିକ୍ ଚିକେନ୍। ଚାଲନ୍ତୁ, ମୁଁ ତ ଧରି ଆସିଛି, ହାଫ୍ କିଲୋ ଚିକେନ୍ ଧରି ଆସିଛି। ତାକୁ କେମିତି ତିଆରି କରି ପ୍ରିପାରେସନ୍ କେମିତି କରିବା, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଯେ କେମିତି କରିବେ। ସବସିକ୍ୱେଣ୍ଟଲି ଆପଣଙ୍କୁ ଯେତେବେଳେ କରିବା ପାଇଁ ଘରେ ବସିବେ ବା ଚାହିଁବେ, ସେତେବେଳେ ଆପଣ ସୁବିଧାରେ ତାକୁ କରିପାରିବେ। ତାହେଲେ ଆସନ୍ତୁ, ସୁବିଧା ଆଉ ସୁଯୋଗ ପାଇଁ ଚାଲନ୍ତୁ ପ୍ରିପେୟାର କରିବା ବଟର୍ ଗାର୍ଲିକ୍ ଚିକେନ୍। ତାହେଲେ ଆସନ୍ତୁ ପ୍ରଥମେ ତାକୁ ମ୍ୟାରିନେଟ୍ କରିବା। ଯେଉଁ ଚିକେନ୍ ଆଣିଛି, ଦେଖନ୍ତୁ, ମୁଁ ଏତିକ ଚିକେନ୍ ଆଜି ନେଇକି ଆସିଛି। ସେ ଚିକେନ୍କୁ ମ୍ୟାରିନେଟ୍ କରିବା। ଭଲ ଭାବରେ ତାକୁ ଧୋଇଦେବା। ଧୋଇବା କେମିତି? ତା ଦେହରେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିବା। ଯାହା ଯାହା ହେବ ମୁଁ ଆପଣଙ୍କୁ ଦେଖେଇବି। ତାକୁ ଭଲ ଭାବରେ ତା ଦେହରେ ଯେଉଁ ଗୁଡ଼ାକ ରକ୍ତ ଗୁଡ଼ା ଲାଗିଥାଏ, ଯେଉଁଟାକି ଆଇଁଷିଣିଆ ସ୍ମେଲ୍ ହେବ, ସେଗୁଡ଼ା ନ ହେବା ପାଇଁ ଆମେ ତାକୁ କ'ଣ କରିବା, ଭଲ କରି ଧୋଇକି ତା ଉପରେ ଲୁଣ ଆଉ ଲେମ୍ବୁ ଦେଇକି ତାପରେ ଭଲ ଭାବରେ ତାକୁ ଧୋଇଦେବା। ଯଦି ଆପଣଙ୍କ ପାଖେ ଭିନେଗାର ଅଛି, ଲେମ୍ବୁ ଆଉ ଦରକାର ନାହିଁ। ମୋ ପାଖେ ତ ଭିନେଗାର ନାହିଁ, ସେଥିପାଇଁ ମୁଁ ଲେମ୍ବୁ ବ୍ୟବହାର କରୁଛି। ଚାଲନ୍ତୁ,
ଏକୁ ଲୁଣ ତା ଦେହରେ ଦେଇଦେବା। ତା ଦେହରେ ମୁଁ ଫାଳେ ଲେମ୍ବୁ ତାକୁ ଚିପୁଡ଼ି ଦେବା। ତା ଉପରେ ଏସିଡ଼ କାମ କରିବ। ବର୍ତ୍ତମାନ ତାକୁ ଏହିପରି ଅବସ୍ଥାରେ ତାକୁ କ'ଣ କରିବା, ବର୍ତ୍ତମାନ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା ତା'ର। ଚାଲନ୍ତୁ, 5 ମିନିଟ୍ ପରେ ପୁଣି କଥା ହେବା।
ଏବେ ଆସନ୍ତୁ, ହେଇଗଲାଣି ତ, 5 ମିନିଟ୍ ହେଇଗଲାଣି। ଆମେ ତାକୁ ଧୋଇଦେବା ଭଲ ଭାବରେ।
ତାପରେ ଏହାର ପାଣିଟାକୁ ବାହାର କରିଦେବା ଭଲ ଭାବରେ। ପାଣିଟାକୁ ବାହାର କରିଦେଇକି ଭଲ ଭାବରେ ତାକୁ ଧୋଇଦେବା ଆଉ 2-4 ଥର। ପ୍ରଥମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଆମେ ତା ଦେହରେ ଲୁଣ, ଆପଣ ଯେତିକି ଦରକାର ଲୁଣ ସେତିକି କେବଳ ବ୍ୟବହାର କରିବେ। ମୁଁ ଲୁଣ ଦେଲି, ହଳଦୀ, ଅଦା ରସୁଣ ପେଷ୍ଟ ଏଇଠି ଦେଇଦେବା। ଅଦା ରସୁଣ ପେଷ୍ଟ। ଆଜି ୟା ଦେହରେ ମଜା କଥା ହେଉଛି, ମୁଁ ୟା ଦେହରେ କୌଣସି ଗୁଣ୍ଡ ମସଲା ବ୍ୟବହାର କରିବି ନାହିଁ, କେବଳ କାଶ୍ମୀର ଲଙ୍କା ବ୍ୟତୀତ। ଏଇଟା ହେଉଛି ଆମର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୁଁ ଟିକେ ଦେଲି, ତା ସହିତ କାଶ୍ମୀର ଲଙ୍କା ଗୁଣ୍ଡ, ଦହି 50 ଗ୍ରାମ ଦହି ବା 2 ଚାମଚ ଦହି ତା ଦେହରେ ଦେଇଦେବା। ହାଫ୍ କେଜି, ହାଫ୍ କେଜି ପାଇଁ 2 ଚାମଚ ସଫିସିଏଣ୍ଟ। ବର୍ତ୍ତମାନ ଚାଲନ୍ତୁ ୟାକୁ ହାତରେ ମିକ୍ସ କରିବା। ମିକ୍ସ କରିକି ୟାକୁ ଛାଡ଼ିଦେବା। ବର୍ତ୍ତମାନ ଫ୍ରିଜରେ ରଖିଦେବା। 15-20 ମିନିଟ୍ ପାଇଁ ଫ୍ରିଜରେ ମିନିମମ୍ ରଖିଦେବା। ବେଶୀ ରଖିଲେ ହେବ, ଆପଣ ଯେତେ ସମୟ ଅଧିକା ରଖିବେ ତା ଦେହରେ ସେତେ ମସଲା ଭିତରକୁ ଯିବ। ବର୍ତ୍ତମାନ ଫ୍ରିଜରେ ରଖିଦେବା। ମ୍ୟାରିନେଟ୍ ତ ଆପଣ ଦେଖିଲେ ମ୍ୟାରିନେଟ୍ ହେଉଛି, ତା ପାଇଁ ମସଲା ବର୍ତ୍ତମାନ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଆଜି କୌଣସି ଗୁଣ୍ଡ ମସଲା ବ୍ୟବହାର କରିବା ନାହିଁ, ସେଥିପାଇଁ ଆମେ ଯେଉଁ ତିଆରି କରିବା ଘରେ ଯେଉଁ ମସଲା ତାକୁ ହିଁ ବ୍ୟବହାର କରିବା। ତାହେଲେ ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ଯେଉଁ ବ୍ୟବହାର କରିବା ଶୁଖିଲା ମସଲା ତାକୁ ଟିକେ ଡ୍ରାଏ କରିଦେବା। ଆମର ହାଫ୍ କେଜି ବା ଅଧ କିଲୋ ଆମେ ଚିକେନ୍ ନେଇଛେ, ସେଥିପାଇଁ ଅଳ୍ପ କିଛି ଜିରା, ଏଇଟା ମୁଁ ଧନିଆ ପ୍ରଥମେ ପକାଉଛି। ପ୍ରଥମେ କିଛି ଧନିଆ, ଜିରା କିଛି, ସୌମ୍ପ କିଛି, ଶୁଖିଲା ଲଙ୍କା 2ଟା ମୁଁ ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଅଳ୍ପ ଗୋଲମରିଚ ନେଇଛି। ୟାକୁ ହାଲକା ଭାବରେ ଟିକେ ମଏଶ୍ଚର ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତା ସହିତ ଦେଖନ୍ତୁ ଗୋଟେ ତେଜପତ୍ରକୁ ମୁଁ କାଟିକି ତା ଦେହରେ ପକାଇ ଦେଉଛି। ହାଲକା ଭାବରେ ତାକୁ ଭାଜିଦେବା। ରସୁଣ ବି ପକାଇଦେବା, ଯେହେତୁ ଏଇଟା ଗାର୍ଲିକ୍ ବଟର ଗାର୍ଲିକ୍ କରାହେଉଛି, ବଟର ଗାର୍ଲିକ୍ ବି ଦେଇଦେବା। ବାସ୍, ବର୍ତ୍ତମାନ ତ କାଢ଼ିଦେବା ଗୋଟେ ପ୍ଲେଟ୍ରେ, ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ବର୍ତ୍ତମାନ ମୁଁ ସୋରିଷ ତେଲ ପକାଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଗୁଜୁରାତି ଗୋଟେ, ତା ଦେହରେ ଡାଲଚିନି ଟିକେ ଆଉ ଗୋଟେ ଲବଙ୍ଗ ଦେଇଛି, ତା ସହିତ କିଛି ଜିରା ପକାଇବା, ପିଆଜ ପକାଇବା। ବର୍ତ୍ତମାନ ପିଆଜକୁ ଭଲ ଭାବରେ ଫ୍ରାଏ କରିବା। ସାଙ୍ଗମାନେ, ଯେତେବେଳେ ପିଆଜ ପକାଇବେ ସେତେବେଳେ ଆଞ୍ଚ ପୁରା ହାଇ ରଖିବେ, ଫ୍ଲେମ୍ଟାକୁ ପୁରା ହାଇରେ ରଖିବେ। ମଝିରେ ମଝିରେ ଏମିତି ଘାଣ୍ଟିବେ, ନହେଲେ ଚାରିପଟ ଯାକ ଫ୍ରାଇ ହେବ ନାହିଁ। ଗୋଟିଏ ପଟ ଫ୍ରାଇ ହେଇକି କଳା ପଡ଼ିଯିବ, ଆଉ ଗୋଟେ ପଟ ହେବ ନାହିଁ। ସେଥିପାଇଁ ମଝିରେ ମଝିରେ ତାକୁ ଟିକେ ଦେଖନ୍ତୁ। ଏଥିରେ ବଟର୍, ଆମେ ବଟର୍ ଏଇ ସମୟରେ ଦେଇଦେବା। ବଟର୍ ଦେଲେ ଭଲ ଫ୍ଲେଭର୍ ଆସିବ। ଆମେ ଯେଉଁ ମ୍ୟାରିନେଟ୍ ହେଇଥିଲା, ଚାଲନ୍ତୁ ମ୍ୟାରିନେଟ୍ ବର୍ତ୍ତମାନ ତ ହେଇଗଲାଣି, ବ୍ରାଉନ୍ ହେଇଗଲାଣି ପିଆଜ। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଜି ଆମେ ପାଣି ଦେବାନି, ଆ ଦେହରେ ପାଣି ବିନା ପାଣିରେ କରିବା। ସାଙ୍ଗମାନେ, ଯେତେବେଳେ ପ୍ରଥମେ ଚିକେନଟାକୁ ଦେବେ ସେତେବେଳେ ପୁରା ହାଇରେ ଆଞ୍ଚ ରଖିବେ, ଚିକେନଟା ଗରମ ହେଇଯିବ। ଗରମ ହେଇଗଲା ପରେ ତାକୁ ଏକଦମ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ତାକୁ 5-7 ମିନିଟ୍ ଆମେ ଛାଡ଼ିଦେବା ପାଣି ମରିବା ପାଇଁ। ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଲୋ ଟୁ ମିଡ଼ିୟମରେ ରଖିଦେବା। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଆମେ ରଖିଦେଲେ। ଦେଖୁଛନ୍ତି କେତେ ପାଣି ବାହାରିଲାଣି, ବାବା। ୟା ଦେହରେ ଆଜି ପାଣି ଦେବା ନାହିଁ, ସେମିତି କରିବା। ଏଥିରେ ପାଣି ଦେଲେ ଏଗୁଡ଼ାକ ସବୁ ମାଂସ ଗୁଡ଼ା ହାର୍ଡ଼ ହେଇଯିବ, ସେଥିପାଇଁ ପାଣି ଦେବା ନାହିଁ। ଆଉ ଥରେ ଘୋଡ଼େଇକି ଛାଡ଼ିଦେବା। ଏବେ ଏଇ ଯେଉଁ ମସଲା ଆମେ ଗୁଣ୍ଡ କରିଥିଲେ ତାକୁ ପକାଇଦେବା।
ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦଳିଦେବା, ଦଳିକି ତାକୁ ତା ଦେହରେ ଦେଇଦେବା। ବାସ୍। ଚାଲନ୍ତୁ, ଏ ସମୟରେ ଟିକେ ସୋୟା ସସ୍ ଟିକେ ଦେଇଦେବା। ସୋୟା ସସ୍ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ୟା ଦେହରେ ଯେହେତୁ ଦହି ରହିଛି, ସେଥିପାଇଁ ୟାକୁ ପାଣି ଦରକାର ପଡ଼ୁନାହିଁ। ଏକ ତ ଦହି ରହିଛି, ଦୁଇରେ ୟା ଦେହରେ ଥିବା ଚର୍ବି ଅଂଶ ତକ ସେ ବି ମେଲ୍ଟ କରୁଛି। ମନେ ରଖିବେ ସବୁବେଳେ ଯେ ୟାକୁ ଯେତେବେଳେ ପ୍ରିପେୟାର କରିବେ, ସେତେବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ, ନହେଲେ ଡ୍ରାଏ ହେଇଯିବ। ଜୋରରେ ଯଦି ଦେବେ ଜାଳ, ତାହେଲେ ଡ୍ରାଏ ହେଇଯିବ। ଚାଲନ୍ତୁ, ଆଉ 3 ମିନିଟ୍ ଘୋଡ଼େଇକି ରଖିଦେବା। ଧନିଆ ପତ୍ର ଆପଣଙ୍କ ପାଖରେ ଥିବ, ଭରପୁର ଧନିଆ ପତ୍ର ଦେବେ। ଚାଲନ୍ତୁ, ଏଇ ସମୟରେ ହେଇ ତ ଗଲାଣି, ଲାଷ୍ଟ ବର୍ତ୍ତମାନ ଫାଇନାଲ୍। ତେଣୁ ଲେମ୍ବୁ ଟିକେ ରସ ତା ଦେହରେ ଦେଇଦେବା। ବର୍ତ୍ତମାନ ଆମର ବଟର ଚିକେନ୍ ରେଡ଼ି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବଟର ଗାର୍ଲିକ୍ ଚିକେନ୍ ମୁଁ କେମିତି ତିଆରି କଲି। ଦେଖନ୍ତୁ, ଇଏ ହେଉଛି ସେଇ ବଟର ଗାର୍ଲିକ୍ ଚିକେନ୍। ଏଥିରେ ପ୍ରାୟ ଆମେ କୌଣସି ବାହାରର ମସଲା କିଛି ଆମେ ବ୍ୟବହାର କଲେ ନାହିଁ। ତେଣୁ ବର୍ତ୍ତମାନ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, କେମିତି ଅଛି ତାକୁ ଆପଣଙ୍କୁ ଜଣାଇବା। ଆଜିର ଯେଉଁ ଖାଇବା, ଆଜି ହେଉଛି ଭାତ, ତା ସହିତ ଡାଲି, ହରଡ଼ ଡାଲି, ଆମର ହରଡ଼ ଡାଲି, ତା ସହିତ ଏଇ ଯେଉଁ ବଟର ଗାର୍ଲିକ୍ ଚିକେନ୍ ଫ୍ରାଇ କରାହେଇଛି। ଆପଣ ଚାହିଁଲେ ତାକୁ ଗ୍ରେଭି କରିବା ପାଇଁ ଯଦି ଚାହିଁବେ, ତାହେଲେ ତା ଦେହରେ ଟିକେ ଗରମ ପାଣି ଦେଇକି ଆଉ ଟିକେ ବସେଇଦେବେ, ବଢ଼ିଆ ହେବ। ତାପରେ ଏଇଟା ହେଉଛି ମୋର କାକୁଡ଼ି ରାଇତା, ଯାହାକୁ କହନ୍ତି ଦହି କାକୁଡ଼ି ରାଇତା। ଏଇଟା ହେଉଛି, ଦେଖନ୍ତୁ, ଟେଷ୍ଟ କରିବା। ଦହି କାକୁଡ଼ି ରାଇତା ତ ମୋର ପ୍ରାୟ ମୁଁ ଖାଏ, ତେଣୁ ବଢ଼ିଆ ହେଇଛି। ଆଜି ବଟର ଗାର୍ଲିକଟା ଯେଉଁଟା ହେଇଛି, ସେଇଟା କେମିତି ହେଇଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ବଟର ଗାର୍ଲିକ ଫାଷ୍ଟ ବାଇଟ୍। ପୁରା ଜୁସି, ଆହା! ଭାଇ, ବଢ଼ିଆ ହେଇଛି। ଯେଉଁ ଲେମ୍ବୁ ଟିକେ ଲାଷ୍ଟକୁ ଚିପୁଡ଼ା ହେଇଛି, ତାର ଟିକେ ଫ୍ଲେଭରଟା ଆସୁଛି। ଯେହେତୁ କୌଣସି କିଣା ମସଲା ୟା ଦେହରେ ପଡ଼ିନି, ଯେଉଁଟା କୁହନ୍ତି ବିକ୍ରି ହେଉଥିବା ଗୁଣ୍ଡ ମସଲା ଆମେ ପ୍ରାୟ ପକାଇ ନାହିଁ। କେବଳ କାଶ୍ମୀର ଲଙ୍କା ବ୍ୟତୀତ ଆମେ କିଛି ପକାଇ ନାହିଁ। ବିନା ମସଲା ପ୍ରାୟ ବିନା ମସଲା କହିବିନି, କମ୍ ମସଲାରେ ପ୍ରିପାରେସନ୍ ହେଇଛି ଆଉ ସୁପର ଡୁପର ହେଇଛି। ମୁଁ ତ କହିଦେଲି, ଆପଣମାନେ ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଯାଇକି ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ତାପରେ କିଏ କେଉଁଠୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ତା ବି ଆପଣମାନେ ଦେବେ। ମୋର ତ କିଛି ଏମିତି ପ୍ରଶଂସକ ଅଛନ୍ତି, ଖୁସି ଲାଗେ ତାଙ୍କର ଯେତେବେଳେ କମେଣ୍ଟଟିଏ ମୁଁ ପଢ଼େ। ଆହା, ଗରମ ଭାତ ଡାଲି, ବାহ, ଗୋଳେଇବା ଡାଲି ତା ଦେହରେ ଗୋଳେଇବା। ବାহ ବାହ ବାହ। ତାହେଲେ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ତ ଦେଖିଲେ, ଆପଣ ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି, କାହିଁକିନା ଖାଇଲେ ମୁଁ ଆଉ ଭିଡ଼ିଓ କରିପାରିବିନି, କଥା କହିପାରେନି, ତେଣୁ ଖାଇବାଟା କ'ଣ ଦେଖେଇବି ଆପଣଙ୍କୁ। ତେଣୁ ଆଜି ପାଇଁ ଏଇଠି ଭିଡ଼ିଓ ମୁଁ ରଖୁଛି। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସୁଖ ଶାନ୍ତି ନିରୋଗୀ ଜୀବନ ଆପଣମାନଙ୍କୁ ଦେଇଥାନ୍ତୁ। ମୋତେ ଆପଣମାନେ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବାহ।